ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ଯାଇପାରିବ। ଆଉ ଆପଣମାନେ ଭାବୁଥିବେ ଏଇଟା କେଉଁ ଜାଗା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫିର୍ ବି ମୁଁ କହି ରଖୁଛି, ଏଇଟା ହେଉଛି ରାମଚଣ୍ଡୀ ପୀଠ, ଯେଉଁଟାକି ଯେଉଁ ଜାଗାଟା କି ମୋତେ ବହୁତ ହି ଭଲ ଲାଗିଥିଲା, ବହୁତ ହି ଶାନ୍ତି ଲାଗିଥିଲା। ମୋର ବହୁତ ଇଚ୍ଛା ଥିଲା କି ହଁ, ମୁଁ ଟିକେ ରାମଚଣ୍ଡୀ ମାଆଙ୍କୁ ଦେଖିବା ପାଇଁ। ଆଉ ଫାଇନାଲି ମୁଁ ଦେଖିପାରିଲି। ଆପଣମାନେ ବି ଦେଖିଲେ ଜାଣିପାରିବେ କେତେ ଭଲ। ଏତେ ବି ଗହଳି ନଥିଲା, ବହୁତ ଭଲ ଲାଗିଲା। କିନ୍ତୁ ଗୋଟେ ଅସୁବିଧା ଥିଲା ସେଦିନ ଯେ ବହୁତ ଖରା ହେଉଥିଲା, ମାନେ ଏତେ ଖରା, ମାନେ ଯେମିତି ନିଆଁ ଲାଗିଯାଉଥିଲା ଦେହରେ। ତାହା ତଥାପି ବି ଆମେ ଭଲରେ, ବର୍ଷା ତ ହେଇଥିଲେ ଭଲରେ ବୁଲି ପାରିନଥାନ୍ତୁ ନା, ଖରା ହେଲା ବୋଲି ଚଳିଗଲା, ବୁଲିକି ଭଲରେ ଆସିଲୁ। ଆଉ ସବୁ କାମ ଭଲରେ ଭଲରେ ସରିଗଲା। ଆମେ ଆସି ଘରେ ବି
କେତେ?
ଯିବାନି କି ସମସ୍ତେ ତ ଯିବା।
ନାଇଁ, ମୁଁ ଯିବିନି।
ଆଉ।
ଫାଇନାଲି ତ ଆମର ଦର୍ଶନ ସରିଗଲା। ବାସ୍, ପୁଅ ଚୁସ୍କି ଖାଇବା ପାଇଁ କହିଲା, ତ ଆମେ ଏଇଠି ସମସ୍ତେ ଟିକେ ଚୁସ୍କି ଖାଇନେଲୁ। ଆଉ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖାହେବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।